ସୌମ୍ୟରଞ୍ଜନଙ୍କ ଘରେ ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କର ବୟାନ। କହିଲେ ଘର ଭିତରେ ହିଁ ନିଆଁ ଲାଗି ପୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ। କବାଟରେ ମଧ୍ୟ ଲାଗିଥିଲା ନିଆଁ। ତେବେ ଉଠିଲା ପ୍ରଶ୍ନ, ଅତି ଅଳ୍ପ କିରୋସିନରେ କେମିତି ପୋଡ଼ିଗଲା ପୁରା ଶରୀର? ପୁରା ତଦନ୍ତ ହେଲା ଭିଡିଓଗ୍ରାଫି, ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ହେଲା ଯାଞ୍ଚ। ମୃତ ସୌମ୍ୟରଞ୍ଜନ ଏବଂ ପତ୍ନୀ ବିଦ୍ୟାଭାରତୀଙ୍କର କଲ୍ ଡିଟେଲ୍ସ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ସ୍କୁଲ ଖୋଲିବା ପୂର୍ବରୁ ଶିକ୍ଷକଙ୍କର ଟିକାକରଣକୁ ଗୁରୁତ୍ୱ। ଅଗ୍ରାଧିକାର ଭିତ୍ତିରେ ଶିକ୍ଷକଙ୍କୁ ଟିକା ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ ପିଲାଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ବରିମୁଣ୍ଡ କୁଆଖାଇ ନଦୀପଠାରୁ ଉଦ୍ଧାର ହେଲା ମୃତଦେହ। ଡିସିପି କହିଲେ ଏମ୍ସରେ ହେବ ଶବ ବ୍ୟବଚ୍ଛେଦ। ଚପଲ, ଡ୍ରେସ୍, ଏଫ୍ଏମ୍ଟି ରିପୋର୍ଟକୁ ନେଇ ଆଗେଇବ ତଦନ୍ତ। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ 2000 ତଳେ କରୋନା ସଂକ୍ରମଣ। 24 ଘଣ୍ଟାରେ 1948 ନୂଆ ଆକ୍ରାନ୍ତ ଚିହ୍ନଟ, 67 ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ୍ ହାର 2.45%। ଲଘୁଚାପରେ ରୂପ ନେଲା ଘୂର୍ଣ୍ଣିବଳୟ। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। 27 ଯାଏଁ ସତର୍କ ସୂଚନା। 24 ଘଣ୍ଟାରେ 19 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ନେଇ ଚେତାବନୀ।